ଆଜି ସକାଳ 8ଟା ବାଜି 40 ମିନିଟ୍ ସମୟରେ ପୁରୀ କଟକ ପାସେଞ୍ଜରରେ କଟକ ଏବଂ ପରେ ପରେ ଫଲକନାମା ଏକ୍ସପ୍ରେସ୍ ଯୋଗେ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାମିଲନାଡୁ ଅଭିମୁଖେ ଯାତ୍ରା କରିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାଧାକାନ୍ତ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ର ତପନ ପ୍ରଧାନ ଏବଂ ଅବିନାଶ ସ୍ୱାଇଁ ଏବଂ ନବମ ଶ୍ରେଣୀ ଛାତ୍ର ଜୀବନ ସାହୁ। ଗତ ଡିସେମ୍ବର ମାସରେ ଢେଙ୍କାନାଳଠାରେ ହୋଇଥିବା ଜିଲ୍ଲାସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଏ କୃତି ଛାତ୍ରମାନେ ରାଜ୍ୟସ୍ତରକୁ ଯିବା ପାଇଁ ମନୋନୀତ ହେବା ସହ ସ୍ଥାନୀୟ ଅଞ୍ଚଳ ଏବଂ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଥିଲେ। ଏ କୃତି ଛାତ୍ରମାନେ ଏ କୃତିତ୍ୱ ତଥା ବିଜୟ ହାସଲର ପଛରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ପିତାମାତାଙ୍କ ଶ୍ରଦ୍ଧା ଏବଂ ସର୍ବୋପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇଙ୍କ ନିର୍ଦ୍ଦେଶନ, କ୍ରୀଡ଼ା ଶିକ୍ଷକ ନଟବର ସେଠୀଙ୍କ ନିଃସ୍ୱାର୍ଥପର କ୍ରୀଡ଼ା କୌଶଳ ଶିକ୍ଷାଦାନ ଏବଂ ବରିଷ୍ଠ ଖେଳାଳି ଶାନ୍ତନୁ କୁମାର ବିଶ୍ୱାଳଙ୍କ ପ୍ରେରଣା ରହିଥିବା କହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କ୍ରୀଡ଼ା ଶିକ୍ଷକ ନଟବର ସେଠୀ ତାଙ୍କ ଛାତ୍ରମାନଙ୍କର ଏ ସଫଳତା ପାଇଁ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସମ୍ପାଦକ ଗୋପୀନାଥ ସାହୁ ଏବଂ ଉପସଭାପତି ରାଜକିଶୋର ମହାନ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଖେଳାଳି ଛାତ୍ରମାନଙ୍କ ସହିତ କୋଚ୍ ରାଜ ଠାକୁର ଯାତ୍ରା କରୁଥିବା ନେଇ ସୂଚନା ପ୍ରଦାନ କରିଥିଲେ।
ମୁଁ ନଟବର ସେଠୀ, ଶାରୀରିକ ଶିକ୍ଷା ଶିକ୍ଷକ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ, ଡେଲାଙ୍ଗ, ପୁରୀରୁ କହୁଛି। ମୋର ପିଲାମାନେ ଆଜି ଜୁନିୟର ନ୍ୟାସନାଲ୍ ଖେଳିବା ପାଇଁ ତାମିଲନାଡ଼ୁର ତ୍ରିଚିନାପଲ୍ଲୀ ଯାଉଛନ୍ତି। ହାଉଡ଼ା ଚେନ୍ନାଇ ମେଲ୍ ଏକ୍ସପ୍ରେସରେ ସେମାନେ ଯାତ୍ରା କରିବେ। ଏଠୁ ଡେଲାଙ୍ଗରୁ ଆମର ସେମାନେ ପୁରୀ କଟକ ସଟଲ ପାସେଞ୍ଜରରେ ଯାତ୍ରା କରି କଟକଠାରେ ସମସ୍ତେ ଏକତ୍ରିତ ହେବେ। ଓଡ଼ିଶା ଟିମ୍ ସହିତ ମୋ ଅଞ୍ଚଳର, ମୋ ଗାଁର, ମୋ ବିଦ୍ୟାଳୟର ଛାତ୍ରମାନେ ଉତ୍ତମ ଖେଳ ପ୍ରଦର୍ଶନ କରି, ରାଜ୍ୟସ୍ତରୀୟ ଖେଳରେ ଉତ୍ତମ ଖେଳ ପ୍ରଦର୍ଶନ କରି ସେମାନେ ଆଜି ତ୍ରିଚିନାପଲ୍ଲୀ ଯାଉଛନ୍ତି, ତାମିଲନାଡ଼ୁର ତ୍ରିଚିନାପଲ୍ଲୀକି। ତେଣୁ ସେଥିପାଇଁ ଆମର ସଭାପତି ଅଛନ୍ତି, ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ର ସଭାପତି ଅଛନ୍ତି ମହେଶ୍ୱର ମହାନ୍ତି ଆଉ ଜିଲ୍ଲା ସେକ୍ରେଟାରୀ ମହାଶୟ, ତତ୍ସହିତ ଆଶୀର୍ବାଦ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ସେ ତାଙ୍କର ଆଶୀର୍ବାଦ ସବୁବେଳେ ପାଇଁ ଆମ ଉପରେ ରହିଛି। ଜିଲ୍ଲା ସେକ୍ରେଟାରୀ ଗୋପୀନାଥ ସାହୁଙ୍କର ସହଯୋଗ ସାହାଯ୍ୟରେ ପିଲାମାନେ ଉତ୍ତମ ଖେଳ ପ୍ରଦର୍ଶନ କରିଛନ୍ତି। ଆମ ଅଞ୍ଚଳର ଡେଲାଙ୍ଗର ଗୌରବ, ଗର୍ବ, ଗୌରବ ଏମାନେ। ଆଗାମୀ ଆଶା ରଖିଛୁ ପିଲାମାନେ ଯେମିତି ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବେ, ସେଥିପାଇଁ ଆମେ ନିଜକୁ ଗର୍ବମନିତ କରିବୁ। ଆଜି ପିଲାମାନଙ୍କର ଯାତ୍ରା ଏଠୁ କଟକ, କଟକରୁ ସେମାନେ ତ୍ରିଚିନାପଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଧନ୍ୟବାଦ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।